ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଗ୍ରାମ ପଞ୍ଚାୟତଠାରେ ଭାରତୀୟ ଜୀବନ ବୀମା ନିଗମ ଅନୁଗୁଳ ଶାଖା ତରଫରୁ ଆଜି ବୀମା ଗ୍ରାମ ରୂପେ ରେଙ୍ଗାଳି ଗ୍ରାମକୁ ଘୋଷଣା କରାଗଲା। କାରଣ 2019 ମସିହାରେ 132ଟି ପଲିସି ରେଙ୍ଗାଳି ଗ୍ରାମରୁ କରାଯାଇଥିଲା। ସେଥିପାଇଁ ଏଲ୍ଆଇସି ତରଫରୁ ରେଙ୍ଗାଳି ଗ୍ରାମକୁ ବୀମା ଗ୍ରାମ ରୂପେ ଘୋଷଣା କରିଥିଲେ। ଯେହେତୁ ଭାରତର ସବୁଠାରୁ ସର୍ବବୃହତ ଜୀବନ ବୀମା ସଂସ୍ଥା, ତେଣୁ ରେଙ୍ଗାଳି ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ ଜୀବନ ବୀମା ତରଫରୁ କରାଯାଇଥିଲା ଏବଂ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଜୀବନ ବୀମା ତରଫରୁ 1 ଲକ୍ଷ ଅର୍ଥରାଶି ପ୍ରଦାନ କରିଛନ୍ତି ଓ ଭବିଷ୍ୟତରେ ଏଇଭଳି ଭାବେ ଭାରତୀୟ ଜୀବନ ବୀମା ନିଗମ ଆପଣଙ୍କ ସହିତ ଜଡ଼ିତ ରହିବ ବୋଲି ବୀମାର ମୁଖ୍ୟ ଅଧିକାରୀ କହିଛନ୍ତି।
ଜୀବନ ବୀମା ତରଫରୁ ଆମକୁ 1 ଲକ୍ଷ ଟଙ୍କା ସହାୟତା ମିଳିଲା ଏବଂ ଆମେ ପୂର୍ବରୁ ବସିକି ବି ମିଟିଂ କରିଥିଲୁ। ଜାଣିବାକୁ ପାଇଥିଲୁ ଯେତେବେଳେ ଯେ ଆମ ପଞ୍ଚାୟତ ପାଇଁ ଅନୁଦାନ ରହୁଛି ଜୀବନ ବୀମା ତରଫରୁ, ତ ଆମେ ନିଷ୍ପତ୍ତି କରିଥିଲୁ କମିଟି ମିଟିଂ କରିକି ଯେ ଆମ ପଇସାକୁ ଧରନ୍ତୁ ଗୋଟେ ସାହି ବା ଗୋଟେ ଗାଁକୁ ଦେଲା ମାନେ ସେମାନେ ତ ଖରାପ ଭାବିବେ।
ବି ପଠେଇଲେ ଆପଣ କହିବେ। ଆଉ ନାଇଁ, ଆମେ ମାନେ ମୁଁ ବିଶେଷ ଭାବରେ ନୁହେଁ, ଆଉ ଆପଣ କହିଲେ ସରି, ଟିକେ ଆମେ ସେଇ କାମଟା ଆସିବନି, ମୁଁ ବାହାରି ମୁଁ ଲେଟ୍ ହେଇଯିବ, ଲେଟ୍ ହେଇଯିବ।
ସେଇ ଯୋଗୁଁ ବୋଲି ଆମେ ଆମ ସ୍କୁଲ ପାଇଁ ଆଗକୁ 1 ଲକ୍ଷ ଟଙ୍କା ରଖାହେଇଛି, ଯାହାଫଳରେ ସ୍କୁଲ ହେଲେ ସବୁ ପିଲାମାନଙ୍କୁ ଉପକୃତ ହେବ। ତ ଥଣ୍ଡା ପାଣିର ବ୍ୟବସ୍ଥା କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ହବନି, ଆମେ
ଆଉ ମୁଁ ତ LIC ତରଫରୁ ସାର୍ମାନଙ୍କୁ ଆସିଥିବାରୁ ସାର୍ଙ୍କୁ ଧନ୍ୟବାଦ ଜଣାଉଛି, କାରଣ ସେମାନେ ଆମ ପାଇଁ ଏତେ ବଡ଼ ବୀମାର ବ୍ୟବସ୍ଥା କରିଥିଲେ।
ଆମେ ଭାରତୀୟ ଜୀବନ ବୀମା ନିଗମ ଅନୁଗୁଳ ଶାଖାରୁ ଆସିଛୁ। ରେଙ୍ଗାଲି ଗ୍ରାମ ଗତ ବିତ୍ତୀୟ ବର୍ଷ 28 18 19ରେ 132ଟା ପଲିସି କରିକି ବୀମା ଗ୍ରାମ ଘୋଷଣା କରାହେଇଛି। ଆଉ ଭାରତୀୟ ଜୀବନ ବୀମା ନିଗମର ବୀମା ଗ୍ରାମ ଘୋଷଣା କଲେ ଲକ୍ଷେ ଟଙ୍କା ଦିଆଯାଏ। ସେ ଲକ୍ଷେ ଟଙ୍କାର ଚେକ୍ଟା ଆମେ ନେଇକି ଆସିଛୁ। ଗୋଟେ ଉନ୍ନତିମୂଳକ କାର୍ଯ୍ୟ ହେବ ରେଙ୍ଗାଲି ଗାଁରେ। ଏ ଗ୍ରାମ କମିଟିର ଯେଉଁ ତାଙ୍କର ସୁପାରିଶ ଅନୁସାରେ ଯେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେବ ସେ ଡିସାଇଡ଼୍ କରିଦିଆହେଇଛି।
ଆଜି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୀବନ ବୀମା ଶାଖା ପରିଚାଳକ ଶ୍ରୀଯୁକ୍ତ ପ୍ରସାଦ କୁମାର ସାହୁ, ରେଙ୍ଗାଳି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରଶ୍ମିତା ସେଠୀ ଓ ମା ମଙ୍ଗଳା ଗ୍ରାମ୍ୟ କମିଟିର ସଭାପତି ଡକ୍ଟର ନିରଞ୍ଜନ ସାମଲ, ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ସାମଲଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା।
ଭାରତୀୟ ଜୀବନ ବୀମା ନିଗମ ତରଫରୁ ରେଙ୍ଗାଲି ଗ୍ରାମକୁ ବୀମା ଗ୍ରାମ ଘୋଷିତ କରି ରେଙ୍ଗାଳି ଗାଁର ଉନ୍ନତି ପାଇଁ 1 ଲକ୍ଷ ଟଙ୍କାର ବୀମା ରାଶି ଆଜି ଆସି ପଞ୍ଚାୟତ ଅଫିସରେ ସରପଞ୍ଚଙ୍କ ଉପସ୍ଥିତିରେ, ଗ୍ରାମର ଲୋକମାନଙ୍କ ଉପସ୍ଥିତିରେ ପ୍ରଦାନ କରାଗଲା। ଆଉ ଆମର ନିଷ୍ପତ୍ତି ହେଲା, ସେଇ ପଇସାକୁ ଆମେ ସର୍ବସାଧାରଣ ଜାଗା ସ୍କୁଲରେ ପିଲାମାନଙ୍କର ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ, ଶୁଦ୍ଧ ପାନୀୟ ଜଳ ପିଇବାର ବ୍ୟବସ୍ଥା କରିବା ପାଇଁ ପଞ୍ଚାୟତ ତରଫରୁ, ଆମର ଗ୍ରାମ୍ୟ ଜଳ ଯୋଗାଣ କମିଟି ତରଫରୁ ନିଷ୍ପତ୍ତି ହେଇଥିଲା। ଆଜି ବି ସେ ନିଷ୍ପତ୍ତିରେ ଆମେ ଅଟଳ। ବହୁତ ଯଥାଶୀଘ୍ର ସମ୍ଭବ ଏହାକୁ ଆମେ କାର୍ଯ୍ୟକାରୀ କରିବୁ।
ଅନୁଗୁଳ କଣିହାଁ ବ୍ଲକରୁ ଜନ୍ମେଜୟ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।